ସମସ୍ତଙ୍କୁ ଅଳ୍ପ ବହୁତେ ଜଣାଥିବ ଅଟଳ ପେନସନ୍ ଯୋଜନା ବିଷୟରେ। ଏହି ଯୋଜନାରେ ଏବେ ଗୋଟିଏ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହା ଆଗାମୀ ଅକ୍ଟୋବର 1 ତାରିଖରୁ ଲାଗୁ ହେବ। ଯେଉଁମାନେ ଅଟଳ ପେନସନ୍ ଯୋଜନାରେ ଯୋଡ଼ି ହେବାକୁ ଚାହୁଁଛନ୍ତି, ସେମାନେ ଯଦି ଆୟକର ପଇଠ କରୁଥିବେ, ତେବେ ସେମାନଙ୍କୁ ଏହି ସୁଯୋଗ ମିଳିପାରିବ ନାହିଁ। ଅର୍ଥାତ୍ ଆୟକର ବା ଇନକମ୍ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିମାନେ ଅଟଳ ପେନସନ୍ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସେମାନେ ଏଥିରେ ପୁଞ୍ଜି ଖଟାଇ ପାରିବେ ନାହିଁ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଏହି ପରିବର୍ତ୍ତିତ ନିୟମ ବିଷୟରେ ଘୋଷଣା କରିଛନ୍ତି, ଯାହାକୁ ନେଇ ଗେଜେଟ୍ ନୋଟିଫିକେସନ୍ ମଧ୍ୟ ହୋଇସାରିଛି। ଏହି ନୋଟିଫିକେସନରେ କୁହାଯାଇଛି, ଯେଉଁ ବ୍ୟକ୍ତି ଅକ୍ଟୋବର 1 ତାରିଖ ସମୟରେ କିମ୍ବା ପୂର୍ବରୁ ଆୟକର ଦେଉଛନ୍ତି ଅବା ଦେଇ ଆସୁଛନ୍ତି, ସେମାନେ ଅଟଳ ପେନସନ୍ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ନାହିଁ। ଆଉ ଯଦି ବି ଏହି ଯୋଜନାରେ ଟଙ୍କା ଜମା କରିଥିବେ, ତେବେ ତାଙ୍କ ପେନସନ୍ ଖାତାକୁ ବନ୍ଦ କରିଦିଆଯିବ ଏବଂ ତାଙ୍କର ଜମା ଟଙ୍କାକୁ ଫେରାଇ ଦିଆଯିବ। 2015-16 ମସିହାରେ ମୋଦି ସରକାର ଏହି ଅଟଳ ପେନସନ୍ ଯୋଜନା ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ବେସରକାରୀ ଓ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିମାନେ ଏହି ଯୋଜନାରେ ଟଙ୍କା ସଞ୍ଚୟ କରି ପେନସନ୍ ପାଇପାରିବେ। ପରବର୍ତ୍ତୀ ସମୟରେ କେବଳ 18ରୁ 40 ବର୍ଷ ବୟସ୍କ ବ୍ୟକ୍ତି ହିଁ ଏହି ଯୋଜନାରେ ସାମିଲ ହୋଇପାରିବେ ବୋଲି ନିୟମ କରାଗଲା। ଆଉ ଏବେ ଆୟକର ଦେଉଥିବା ବ୍ୟକ୍ତି ଅଟଳ ଯୋଜନାରେ ରହିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନିୟମ କରିଛନ୍ତି। 2022 ମାର୍ଚ୍ଚ 31 ସୁଦ୍ଧା ଅଟଳ ପେନସନ୍ ଯୋଜନାରେ 4.1 କୋଟି ଲୋକ ଯୋଡ଼ି ହୋଇଥିବାର ସୂଚନା ମିଳିଛି। 2018-19ରେ 70 ଲକ୍ଷ ଲୋକ ଆକାଉଣ୍ଟ ଖୋଲିଥିବା ବେଳେ 2020-21ରେ 79 ଲକ୍ଷ ଏବଂ 2021-22ରେ ଗ୍ରାହକ ସଂଖ୍ୟା 1 କୋଟି ଅତିକ୍ରମ କରିଯାଇଛି। ପେନ୍ସନ୍ ଫଣ୍ଡ ନିୟାମକ ସୂତ୍ରରୁ ଜଣାପଡ଼ିଛି ଯେ 2021-22 ଆର୍ଥିକ ବର୍ଷ ଶେଷ ସୁଦ୍ଧା ଅଟଳ ପେନ୍ସନ୍ ଯୋଜନାରେ 4 କୋଟିରୁ ଅଧିକ ଲୋକ ଯୋଡ଼ି ହୋଇସାରିଛନ୍ତି। ଏହି ଯୋଜନାରେ ବ୍ୟକ୍ତିଙ୍କୁ 60 ବର୍ଷ ହେଲା ପରେ ପେନ୍ସନ୍ ମିଳିଥାଏ। ତେବେ ଆପଣ କେତେ ଟଙ୍କା ସଞ୍ଚୟ କରିଛନ୍ତି, ତାରି ଉପରେ ପେନ୍ସନ୍ର ପରିମାଣ ନିର୍ଭର କରେ। ଏହି ଯୋଜନାରେ ମାସକୁ 1000ରୁ ଆରମ୍ଭ କରି ଅତି ବେଶୀରେ 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିଥାଏ। ଅବଶ୍ୟ କୋଟି କୋଟି ଲୋକ ଏହି ଯୋଜନାରେ ସାମିଲ ହୋଇଥିବା ବେଳେ ଏବେ କେନ୍ଦ୍ର ସରକାର ଏହାର ନିୟମରେ ସଂଶୋଧନ କରିଛନ୍ତି ଆଉ ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କୁ ଏହି ଯୋଜନାରୁ ବର୍ଜିତ କରିଛନ୍ତି। Bureau report, K News Odisha.